ଗୋଟେ ପ୍ରଚାର ଚଲେଇଛି ନା କି ବଳବନ୍ତ ରାୟ ପରିବାରକୁ ସିଏ ତାର ପ୍ରଥମ ଉତ୍ତରାଧିକାରୀ ଦେବାକୁ ଯାଉଛି। ତାର ସେଇ ଉତ୍ତରାଧିକାରୀକୁ ହିଁ ଗାୟବ କରିବାକୁ ହବ।
ମୋ ଝିଅ ଖରାପ ମଣିଷ ନୁହେଁ। ଆଉ ଯଦି ମୋ ଝିଅ ଦେହରେ ଟିକେ ବି ଆଞ୍ଚ ଆସେ, ମୁଁ ପ୍ରଳୟ କରିଦେବି।
ହଁ ଲଗ୍ନା, ଶୁଣ, ତତେ ଯେମିତି ହେଲେ ବି ଆସିକି ପହଞ୍ଚିବାକୁ ପଡ଼ିବ। ନାଇଁ, ମୁଁ କିଛି ବି ଶୁଣିବିନି। ଦେଖ, ଆକ୍ଚୁଆଲି ମୁଁ ରିଷଭଙ୍କ ପାଇଁ ଗୋଟେ ବହୁତ ଭଲ ବର୍ଥଡେ ପାର୍ଟି ରଖିବାକୁ ଚାହୁଁଛି, ବୁଝିଲୁ? ହୁଁ, ଓକେ।
ଆରେ ମା ଅଦିତି।
ମା, ଆକ୍ଚୁଆଲି ମୁଁ ଆଜି ବହୁତ ବିଜି ଅଛି।
ମା ପାଇଁ କେହି ବି ବିଜି ରୁହନ୍ତିନି। ଶୁଣ, ମୁଁ ଦେଖିଲି ସେ ରିୟା ମୋ ପୁଅର ଆଖପାଖରେ ଖାଲି ବୁଲୁଛି। ତମେ ତାର କିଛି ଗୋଟେ ବ୍ୟବସ୍ଥା କର। ହଁ, ସିଏ ମୋ ପୁଅକୁ କି ଗୁଣି କରିଛି କେଜାଣି। ହଁ, ତମେ କେତେ କଷ୍ଟରେ ତମ ଭଲ ପାଇବା ଦେଇ ତାକୁ ନିଜର କରିଛ, ଏବେ ତାକୁ ଯେମିତି ହରେଇ ନଦିଅ।
ହେଲେ ମୁଁ କ'ଣ କରିପାରିବି ମା? ସିଏ ତ ଆମରି ଘରେ ହିଁ ରହୁଛି, ଆଉ ତାକୁ ତ ମୁଁ ଘରୁ ବାହାର କରିପାରିବିନି ନା।
ସିଏ ତ ତାର ମନମାନି କରିବ ଲୋ ମା, କାହିଁକିନା ସିଏ ଗୋଟେ ପ୍ରଚାର ଚଲେଇଛି ନା କି ବଳବନ୍ତ ରାୟ ପରିବାରକୁ ସିଏ ତାର ପ୍ରଥମ ଉତ୍ତରାଧିକାରୀ ଦେବାକୁ ଯାଉଛି। ତାର ସେଇ ଉତ୍ତରାଧିକାରୀକୁ ହିଁ ଗାୟବ କରିବାକୁ ହବ।
ନାଇଁ ନାଇଁ ମା, ସେ ଶୀତ ଭାଇଙ୍କ ସନ୍ତାନ, ଆଉ ଶୀତ ଭାଇ ଯଦି ଏକଥା ଜାଣିବେ ତାହେଲେ ତାଙ୍କ ହୃଦୟ ଭାଙ୍ଗିଯିବ।
ଆରେ ତା ସାଥିରେ ତ ଖରାପ କାମ ହେଇଥିଲା ହେଇଥିଲା ନା? ମତେ ତ ଲାଗୁଛି ସେ ସିଏର ଛୁଆ ନୁହଁ। ଆଉ ଯଦି ତାର ସେ ପାଇଁ ଏତେ ଚିନ୍ତା, ତାହେଲେ ସେ ମୋ ପୁଅ ସାଥିରେ କାହିଁକି ଏତେ ଲଟର ପଟର ହେଉଛି କହିଲୁ?
ତାକୁ ତ ଶିକ୍ଷା ଦେବାକୁ ପଡ଼ିବ। ମୋ ଭାଇଙ୍କୁ ଧୋକା ଦେବାକୁ ଚେଷ୍ଟା କରୁଛି ସେ, ମୋ ସ୍ୱାମୀଙ୍କ ଉପରେ ଡୋରି ପକାଉଛି। ମୁଁ ତା ଜୀବନର ଡୋର ଟାଣି ଛିଡ଼େଇ ଦେବି। ମୁଁ ରିଷଭକୁ ହରେଇ ପାରିବିନି, ପୁଣି ସେ ରିୟା ହାତରେ ଟେକିଦେ। ନାଇଁ।
ମୋ ଝିଅ ଖରାପ ମଣିଷ ନୁହେଁ। ଆଉ ଯଦି ମୋ ଝିଅ ଦେହରେ ଟିକେ ବି ଆଞ୍ଚ ଆସେ, ମୁଁ ପ୍ରଳୟ କରିଦେବି। ମୁଁ ବଞ୍ଚେଇବି ମୋ ଝିଅକୁ ଆଉ ମୋ ଝିଅର ପିଲାକୁ ଏ ରାକ୍ଷସୀଙ୍କ କବଳରୁ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।